ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମୁଖ୍ୟ ଶ୍ରୀମନ୍ଦିରରେ ଲାଗିଲା ନୂତନ ପ୍ରଥମ ଧ୍ବଜା। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନବନିର୍ମିତ ମାଉସୀ ମା ମନ୍ଦିର ପ୍ରତିଷ୍ଠାର ସପ୍ତମ ଦିବସ ଅବସରରେ ଆଜି ରବିବାର ଦିନ ସକାଳ 8ଟାରେ ଦଧିବାମନ ମହାପ୍ରଭୁଙ୍କ ମୁଖ୍ୟ ଶ୍ରୀମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ମନ୍ଦିରରେ ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି ଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଘଣ୍ଟ, ଶଙ୍ଖ, ବାଦ୍ୟ ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଳ ହୁଳହୁଳି ମଧ୍ୟରେ ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ କଲା ପରେ ମୁଖ୍ୟ ଶ୍ରୀମନ୍ଦିରରେ ନୂତନ ପ୍ରଥମ ଧ୍ୱଜାରୋହଣ କରାଗଲା। ଏଥିପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।